ହ୍ୟାଲୋ ଦୋସ୍ତ, ଦେଖ ହେଲା, ମୁଁ ଜିକେର କ୍ୱେଶ୍ଚନ୍ ନେଇକି ଆସିଛି ହେଲା। ଦେଖ, ଏଠି ମୁଁ 50ଟା କ୍ୱେଶ୍ଚନ୍ ଆଣିଛି। ଦେଖ, ଆମ SSC GD ଏକ୍ଜାମ୍ରେ ନିହାତି ଏଥିରୁ କ୍ୱେଶ୍ଚନ୍ ଆସିପାରେ। ଦେଖ ହେଲା, ମୁଁ ଦେଖ ଏକ୍ଜାମ୍ ପାଖେ ଆସିଲେନି, ମୁଁ କିଛି ଆଉ ବେଶୀ କିଛି ଆପଣଙ୍କର ସମୟ ନେଉନି। ଡାଇରେକ୍ଟ କ୍ୱେଶ୍ଚନ୍କୁ ଚାଲ, ଡାଇରେକ୍ଟ ଆନ୍ସର୍ କରିବା ହେଲା। ଦେଖ, 1 ନମ୍ବର ଦେଖ, ଭାରତ ରାଜଧାନୀର ନାମ କ'ଣ? ନୂଆଦିଲ୍ଲୀ। ଭାରତର ଆମ ରାଜଧାନୀର ନାମ କ'ଣ ନା ନୂଆଦିଲ୍ଲୀ। ଭାରତର ଜାତୀୟ ପକ୍ଷୀ କିଏ ନା ମୟୂର। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ହେଲା, ଆମ ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଜବାହରଲାଲ ନେହେରୁ ହେଲା, ଜବାହରଲାଲ ନେହେରୁ। ଇଏ ହେଉଛି 3 ନମ୍ବର ଗଲା। 4 ନମ୍ବର, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଇନ୍ଦିରା ଗାନ୍ଧୀ ଥିଲେ। ଇଏ ହେଉଛି 4 ନମ୍ବର ଗଲା। ଦେଖ, ଆଉ 5 ନମ୍ବର ଦେଖ, କେଉଁ ସହରକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ? କାହାକୁ କୁହାଯାଏ ନା ହେଉଛି ମୁମ୍ବାଇକୁ କୁହାଯାଏ ହେଲା। କେଉଁ ସହରକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ ନା ମୁମ୍ବାଇକୁ କୁହାଯାଏ। ଦେଖ, SSC GD ଦେଖ, ଏକ୍ଜାମ୍ ବି ପାଖେ ଆସିଲାନି, ମନ ଦେଇକରି ପାଠ ପଢ଼ାପଢ଼ି କର। ମିନିମମ୍ ତୁମ ସ୍ୱପ୍ନକୁ ତୁମେ ନିହାତି ସାକାର କରିବା ପୁରା ଚେଷ୍ଟା ରଖ କି ମନ ଦେଇକରି କେମିତି ପାଠ ପଢ଼ିବି ମୁଁ, କେମିତି ମୋ ସ୍ୱପ୍ନକୁ କେମିତି ମୁଁ ପୂରଣ କରିବି ହେଲା। ଦେଖ, ମିନିମମ୍ 80, ମିନିମମ୍ ତୁମେ 100ରୁ ଉପରକୁ ଟାର୍ଗେଟ୍ ରଖ। ମିନିମମ୍ 95, 96, 97, 98 ସେଇ ପାଖାପାଖି ଟାର୍ଗେଟ୍ ରଖ, ମୁଁ ଏତିକି ମାର୍କ ରଖିବି। ତାହେଲେ ଯାଇକି ତୁମେ ଫିଜିକାଲ୍ ଆସିବ, ଲିଷ୍ଟ ଆସିବ କି ହଁ, ତୁମେ ଫିଜିକାଲ୍ ଦେବା ପାଇଁ ତୁମେ ଯିବ ହେଲା। ତ ମନ ଦେଇକି ଟିକେ ଧ୍ୟାନ ଦିଅ ହେଲା। କେଉଁ ସହରକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ ନା ମୁମ୍ବାଇକୁ ହେଲା। ଭାରତର ଜାତୀୟ ପୁଷ୍ପ କ'ଣ ହେଉଛି? ଆମ ଭାରତର ଜାତୀୟ ପୁଷ୍ପ କ'ଣ ନା ପଦ୍ମ ହେଲା। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠୁ ବଡ଼ ରାଜ୍ୟ କିଏ ନା ରାଜସ୍ଥାନ ହେଲା। କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ ନା ରାଜସ୍ଥାନ ହେଲା। ଇଏ ହେଉଛି ରାଜସ୍ଥାନ, ସବୁଠୁ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ରାଜ୍ୟ ସେ ହେଲା। ଆଉ ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଉତ୍ତରପ୍ରଦେଶ ହେଲା, ୟୁପି। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ ନା ୟୁପି ବା ଉତ୍ତରପ୍ରଦେଶ। ଇଏ 8 ନମ୍ବର ଗଲା। ଆଉ 9 ନମ୍ବର ଦେଖ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ ହେଲା? ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ ନା ଗଙ୍ଗା ନଦୀ ହେଲା, ସବୁଠାରୁ ଲମ୍ବା ନଦୀ ସେ। ଆଉ 10 ନମ୍ବର ଦେଖ, ଭାରତ କେବେ ସ୍ୱାଧୀନ ପାଇଥିଲା? ଅଗଷ୍ଟ 15 1947 ମସିହାରେ ହେଲା। ଇଏ ହେଉଛି 10 ନମ୍ବର ଗଲା। ଦେଖ, ଭାରତ କେବେ ସ୍ୱାଧୀନ ହୋଇଥିଲା ନା 15 ଅଗଷ୍ଟ 1947। ଆଉ 11 ନମ୍ବର ଦେଖ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନର ରଚୟିତା କିଏ ହେଲା? ରବୀନ୍ଦ୍ରନାଥ ଠାକୁର। ଆମର ଜନଗଣ ମନ ଅଧିନାୟକ କିଏ ଲେଖିଥିଲେ ନା ଆମର ହେଉଛି ରବୀନ୍ଦ୍ରନାଥ ଠାକୁର ହେଲା। ଭାରତୀୟ ଜାତୀୟ ସଙ୍ଗୀତର ଲେଖକ କିଏ ନା ରବୀନ୍ଦ୍ରନାଥ ଟାଗୋର ହେଲା। ଇଏ ହେଉଛି 11 ନମ୍ବର ଗଲା। ଆଉ 12 ନମ୍ବର ଦେଖ, ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ ହେଲା? କ୍ୱେଶ୍ଚନ୍ ଦେଖ, ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ? ଡକ୍ଟର ବି ଆର୍ ଆମ୍ବେଦକରକୁ ହେଲା। ଭାରତର ସମ୍ବିଧାନର ଜନକ କାହାକୁ କୁହାଯାଏ ନା ଡକ୍ଟର ବି ଆର୍ ଆମ୍ବେଦକର। ଇଏ ହେଉଛି 12 ନମ୍ବର ଗଲା ଦେଖ ହେଲା। ଆଉ ଦେଖ, 13 ନମ୍ବର ଦେଖ, ଭାରତର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ଇଏ ହେଉଛି ହୀରାକୁଦ ହେଲା। ଭାରତର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ ନା ହୀରାକୁଦ, ଲମ୍ବା ଦୃଷ୍ଟିରୁ ଇଏ ହେଲା। ଦେଖ, ଇଏ ହେଉଛି 13 ନମ୍ବର ଗଲା। ଆଉ 14 ନମ୍ବର ଦେଖ, ଭାରତର ଲୌହ ମାନବ ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ଭାରତର ଲୌହ ମାନବ କାହାକୁ କୁହାଯାଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆମର ହେଉଛି ଆଇରନ୍ ମ୍ୟାନ୍ କୁହାଯାଏ ହେଲା, ଲୌହ ମାନବ। ଇଏ ହେଉଛି 14 ନମ୍ବର ଗଲା। ଆଉ 15 ନମ୍ବର ଦେଖ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ହେଲା? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ ନା ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଇଏ 15 ନମ୍ବର ଗଲା। 16 ନମ୍ବର ଦେଖ, ଗେଟ୍ ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ ହେଲା? ଗେଟ୍ ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ ନା ଇଏ ହେଉଛି ଆମର ମୁମ୍ବାଇରେ ଅବସ୍ଥିତ ହେଲା। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ ନା ଇଏ ହେଉଛି ମୁମ୍ବାଇରେ ହେଲା। ଇଏ ହେଉଛି 16 ନମ୍ବର ଗଲା। ଆଉ 17 ନମ୍ବର ଦେଖ, ଭାରତର ମୁଦ୍ରାକୁ କ'ଣ କୁହାଯାଏ? ଇଏ ହେଉଛି ଟଙ୍କା ବା ଆମର ହେଉଛି ରୁପି ହେଲା, ରୁପି। ଭାରତର ମୁଦ୍ରାକୁ କ'ଣ କୁହାଯାଏ? ଟଙ୍କା ବା ଆମର ହେଉଛି ରୁପି ହେଲା। ଇଏ ହେଉଛି 17 ନମ୍ବର ଗଲା। 18 ନମ୍ବର ଦେଖ, ଭାରତର ପ୍ରଥମ ନାଗରିକ କିଏ? ଇଏ ହେଉଛି ରାଷ୍ଟ୍ରପତି। ଯେତେଟା ବି କ୍ୱେଶ୍ଚନ୍ ରିପିଟ୍ ହେଉଛି, ସେକୁ ମୁଁ ଜାଣିକି ବି ମୁଁ ରିପିଟ୍ କରିଥାଏ କି ଦେଖ, ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ନିହାତି ଆସିବ ହେଲା। ସେଥିପାଇଁ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ରିପିଟ୍ ବି ହେଇଥିବ ଦେଖିବ। 19 ନମ୍ବର ଦେଖ, କେଉଁ ସହରକୁ ପିଙ୍କ ସିଟି କୁହାଯାଏ ହେଲା? ଇଏ ହେଉଛି ଜୟପୁରକୁ ପିଙ୍କ ସିଟି କୁହାଯାଏ ହେଲା। ପିଙ୍କ ସିଟି, ପିଙ୍କ ହେଲା। ପିଙ୍କ ସିଟି କାହାକୁ କୁହାଯାଏ ନା ଜୟପୁରକୁ ହେଉଛି ପିଙ୍କ ସିଟି କୁହାଯାଏ। ଇଏ ହେଉଛି 19 ନମ୍ବର ଗଲା।
ତାଜମହଲ କେଉଁଠାରେ ଅବସ୍ଥିତ? ତାଜମହଲ ହେଉଛି ଆଗ୍ରାରେ ଆମର ଅବସ୍ଥିତ ହେଲା। ତାଜମହଲ କେଉଁଠି ଅବସ୍ଥିତ ନା ଆଗ୍ରାରେ ଅଛି ତାଜମହଲ ଅଛି। କିଏ ବନେଇଥିଲେ ନା ଶାହାଜାହାନ ହେଲା। ତାଙ୍କ ମମତାଜ ପାଇଁ ସେମାନେ ବନେଇଥିଲେ। ଇଏ ହେଉଛି 11 ନମ୍ବର ଗଲା। ଆଉ 22 ନମ୍ବର ଦେଖ, କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ? APJ Abdul Kalam. Very important question ଦେଖ, କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ? APJ Abdul Kalam ହେଲା। କାହାକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ ନା APJ Abdul Kalam. ଆଉ ଲୌହ ମାନବ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଲା। ଇଏ ଗଲା ଦେଖ 22। ଆଉ 23, ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ଇଏ ହେଉଛି କୋଣାର୍କ, ଓଡ଼ିଶା ହେଲା। ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ ନା କୋଣାର୍କ, ଓଡ଼ିଶା ହେଲା। 24 ନମ୍ବର ଦେଖ, ଭାରତର ଜାତୀୟ ପଶୁ କିଏ? ବାଘ। କେଉଁ ପର୍ବତ ଶ୍ରେଣୀରେ ଭାରତର ଉତ୍ତରରେ ଅବସ୍ଥିତ? ଇଏ ହେଉଛି ହିମାଳୟ ହେଲା। କେଉଁ ପର୍ବତ ଶ୍ରେଣୀ ଭାରତର ଉତ୍ତରରେ ଅବସ୍ଥିତ? ଇଏ ହେଉଛି ହିମାଳୟ। ଇଏ ହେଉଛି 25 ନମ୍ବର ଗଲା। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କ'ଣ ହେଲା? ଭାରତ ରତ୍ନ। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କ'ଣ ନା ଭାରତ ରତ୍ନ ହେଲା। 26 ଗଲା। ଗୁରୁତ୍ୱପୂର୍ଣ୍ଣ ସହର ବାରାଣାସୀ କେଉଁ ନଦୀର ଉପରେ ଅବସ୍ଥିତ ହେଲା? ଆମର ହେଉଛି ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ ନା ଗଙ୍ଗା ନଦୀ କୂଳରେ ଅବସ୍ଥିତ ହେଲା। ଗୁରୁତ୍ୱପୂର୍ଣ୍ଣ ଦେଖ ସହର ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ଇଏ ହେଉଛି ଗଙ୍ଗା ନଦୀ କୂଳରେ ଅବସ୍ଥିତ ହେଲା। ଆଉ ଦେଖ 28 ନମ୍ବର, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ପ୍ରତିଭା ପାଟିଲ ହେଲା। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ନା ପ୍ରତିଭା ପାଟିଲ ହେଲା। ପ୍ରତିଭା ପାଟିଲ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ପ୍ରତିଭା ପାଟିଲ ହେଲା। ପ୍ରଥମ ମହିଳା ରାଷ୍ଟ୍ରପତି ହେଲା ହେଉଛି ପ୍ରତିଭା ପାଟିଲ। 28 ନମ୍ବର ଗଲା। 29 ନମ୍ବର ଦେଖ, ଇଣ୍ଡିଆ ଗେଟ୍ କେଉଁଠାରେ ଅବସ୍ଥିତ? ଇଏ ହେଉଛି ଆମର ନୂଆଦିଲ୍ଲୀରେ ଅଛି ହେଲା। ଆମର ହେଉଛି ଦିଲ୍ଲୀରେ ଇଣ୍ଡିଆ ଗେଟ୍ ଅଛି ହେଲା। ଇଣ୍ଡିଆ ଗେଟ୍ କେଉଁଠି ଅବସ୍ଥିତ ନା ଦିଲ୍ଲୀରେ ହେଉଛି ଇଣ୍ଡିଆ ଗେଟ୍ ଅବସ୍ଥିତ। 30 ନମ୍ବର ଦେଖ, ଭାରତର କେଉଁ ରାଜ୍ୟରେ ପ୍ରଥମ ସୂର୍ଯ୍ୟୋଦୟ ହୁଏ ନା କେଉଁଠି ନା ଅରୁଣାଚଳ ପ୍ରଦେଶ ହେଲା। ଭାରତର କେଉଁ ରାଜ୍ୟର ପ୍ରଥମ ସୂର୍ଯ୍ୟୋଦୟ ହୁଅନ୍ତି? ଇଏ କେଉଁଠି ନା ଅରୁଣାଚଳ ପ୍ରଦେଶ। ଇଏ ହେଉଛି 30 ନମ୍ବର ଗଲା। ଆଉ 31 ନମ୍ବର ଦେଖ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଇଏ ହେଉଛି ଆସାମରେ ଅବସ୍ଥିତ ହେଲା। କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ ନା ଆସାମରେ ଅବସ୍ଥିତ। ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ? କେଉଁଠି ନା କେରଳ ହେଲା। ଭାରତର କେଉଁ ରାଜ୍ୟର ସାକ୍ଷରତା ହାର ସବୁଠାରୁ ଅଧିକ ନା କେରଳ। ଇଏ ହେଉଛି 32 ଗଲା। ଆଉ 33 ଦେଖ, ଟିକେ ରହି, ହଁ, 33 ନମ୍ବର ଦେଖ, ISR ମୁଖ୍ୟାଳୟ କେଉଁଠି? ISR ମୁଖ୍ୟାଳୟ ହେଉଛି ବେଙ୍ଗଲୋର ହେଲା। ISR ମୁଖ୍ୟାଳୟ କେଉଁଠି ନା ବେଙ୍ଗଲୋର। ଇଏ ହେଉଛି 33 ନମ୍ବର ଗଲା। ଦେଖ, ISR ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ISR ମୁଖ୍ୟାଳୟ କେଉଁଠି ନା ବେଙ୍ଗଲୋର। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଓଡ଼ିଶା ହେଲା। ଚିଲିକା ହ୍ରଦ କେଉଁ ରାଜ୍ୟରେ ଅବସ୍ଥିତ? ଓଡ଼ିଶା। ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ? ବେଙ୍ଗଲୋରକୁ ଆମର ହେଉଛି ସିଲିକନ୍ ଭ୍ୟାଲି କୁହାଯାଏ ହେଲା। ଭାରତର କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ ନା ବେଙ୍ଗଲୋରକୁ ସିଲିକନ୍ ଭ୍ୟାଲି କୁହାଯାଏ ହେଲା। ବେଙ୍ଗଲୋର ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ। କେଉଁ ସହରକୁ ସିଲିକନ୍ ଭ୍ୟାଲି କୁହାଯାଏ ନା ବେଙ୍ଗଲୋର ହେଲା, ବାଙ୍ଗାଲୋର। ଦେଖ 37 ନମ୍ବର ଦେଖ, ମହାତ୍ମା ଗାନ୍ଧୀ ହେଲା। ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳର ନାମ କ'ଣ ହେଲା? ରାଜଘାଟ। ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳର ନାମ କ'ଣ? ଇଏ ହେଉଛି ରାଜଘାଟ ହେଲା। କେଉଁଠି ନା ରାଜଘାଟ। ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ଥଳର ନାମ କ'ଣ ନା ରାଜଘାଟ। ଆଉ 38 ନମ୍ବର ଦେଖ, ଗିର୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଗୁଜୁରାଟ ହେଲା। ଗିର୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ନା ଇଏ ହେଉଛି ଗୁଜୁରାଟରେ ଅଛି ହେଲା। ଆଉ 39 ନମ୍ବର ଦେଖ, ଭାରତର କେଉଁ ମନ୍ଦିରକୁ ସ୍ୱର୍ଣ୍ଣ ମନ୍ଦିର ଭାବେ ଜଣାଶୁଣା? ଅମୃତସର ସ୍ୱର୍ଣ୍ଣ ମନ୍ଦିର ହେଲା। ଭାରତର କେଉଁ ମନ୍ଦିରକୁ ସ୍ୱର୍ଣ୍ଣ ମନ୍ଦିର ଭାବରେ ଜଣାଶୁଣା ନା ଅମୃତସର ସ୍ୱର୍ଣ୍ଣ ମନ୍ଦିର ହେଲା। ଇଏ ହେଉଛି 39 ନମ୍ବର ଗଲା ଦେଖ। ଆଉ 40 ନମ୍ବର ଦେଖ, ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ ହେଲା? ଭାରତୀୟର ବିଜ୍ଞାନ ଦିବସ କେବେ ପାଳନ କରାଯାଏ ନା 28 ଫେବୃଆରୀକୁ ହେଲା। ଭାରତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ ନା 28 ଫେବୃଆରୀକୁ ହେଲା। ଇଏ ହେଉଛି 40 ନମ୍ବର ଗଲା। ଆଉ ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? କାଞ୍ଚନଜଙ୍ଗା ହେଲା। ଇଏ ଆମର କେଉଁଠି ଅଛି ନା ଭାରତ ମଧ୍ୟରେ ଅଛି ହେଲା, ଭାରତରେ ଅଛି ହେଲା। ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ ନା କାଞ୍ଚନଜଙ୍ଗା ହେଲା। ଇଏ ହେଉଛି 42 ନମ୍ବର ଗଲା। 43 ନମ୍ବର ଦେଖ, କେଉଁ ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅବସ୍ଥିତ? ଇଏ ହେଉଛି ଆଣ୍ଡାମାନ ଓ ନିକୋବର ହେଲା। କେଉଁ ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅବସ୍ଥିତ ନା ଆଣ୍ଡାମାନ ନିକୋବର ହେଲା, ଆଣ୍ଡାମାନ ନିକୋବର। ଇଏ ହେଉଛି 43 ନମ୍ବର ଗଲା ଦେଖ। ଆଉ 44 ନମ୍ବର ଦେଖ, ଶ୍ରୀ ହରିକୋଟ ରାକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଇଏ ହେଉଛି ଆନ୍ଧ୍ରପ୍ରଦେଶ ହେଲା। ଶ୍ରୀ ହରିକୋଟ ରାକେଟ ଉତ୍କ୍ଷେପଣ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ ନା ଇଏ ହେଉଛି ଆନ୍ଧ୍ରପ୍ରଦେଶରେ ଅଛି ହେଲା। ଇଏ ହେଉଛି 44 ନମ୍ବର ଗଲା। ଆଉ 45 ନମ୍ବର ଦେଖ, ଭାରତର ସର୍ବପୁରାତନ ପର୍ବତମାଳା କିଏ? ଆରାବଳୀ ହେଲା। ଭାରତର ସର୍ବପୁରାତନ ପର୍ବତମାଳା କିଏ ନା ଆରାବଳୀ ହେଲା। ଇଏ ହେଉଛି 45 ନମ୍ବର ଗଲା। ଆଉ 46 ନମ୍ବର ଦେଖ, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଆର୍ଯ୍ୟଭଟ୍ଟ ହେଲା। ଭାରତର ପ୍ରଥମ ଉପଗ୍ରହର ନାମ କ'ଣ ନା ଆର୍ଯ୍ୟଭଟ୍ଟ ହେଲା। ଭାରତର ପ୍ରଥମ ଉପଗ୍ରହର ନାମ କ'ଣ ନା ଆର୍ଯ୍ୟଭଟ୍ଟ। ଇଏ ହେଉଛି 47 ନମ୍ବର ଗଲା। ଆଉ 48 ନମ୍ବର ଦେଖ, ସମ୍ବିଧାନର କେଉଁ ଧାରାକୁ ଭାରତର ଏକ ରାଜ୍ୟ ସଂଘ ବୋଲି କୁହାଯାଏ? ଧାରା 1 ହେଲା। ସମ୍ବିଧାନରେ କେଉଁ ଧାରାକୁ ଏକ ରାଜ୍ୟ ସଂଘ ବୋଲି କୁହାଯାଏ ନା ଧାରା 1 ହେଲା। ଆଉ 39 ନମ୍ବର ଦେଖ, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ନା ଇଏ ହେଉଛି ପଶ୍ଚିମବଙ୍ଗରେ ହେଲା। ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ନା ପଶ୍ଚିମବଙ୍ଗ। ଆଉ 50 ନମ୍ବର କ୍ୱେଶ୍ଚନ୍ ଦେଖ, ଭାରତର ଜାତୀୟ ଜଳଚର ପ୍ରାଣୀ କିଏ ହେଲା? କଙ୍ଗେୟା ଡଲଫିନ୍ ହେଲା, ଗାଙ୍ଗେୟା ଡଲଫିନ୍ ହେଲା। ଭାରତର ଜାତୀୟ ଜଳଚର ପ୍ରାଣୀ କିଏ ନା ଗାଙ୍ଗେୟା ଡଲଫିନ୍ ହେଲା। ଭାରତର ଜାତୀୟ ଜଳଚର ପ୍ରାଣୀ କିଏ ନା ଗାଙ୍ଗେୟା ଡଲଫିନ୍ ହେଲା, ଗାଙ୍ଗେୟା ଡଲଫିନ୍।